ସହିପାରିଲାନି ପ୍ରେମିକାର ଧୋକା। ବର୍ଷକର ରିଲେସନ୍ ରାତିକ ଭିତରେ the end. ସହିପାରିଲେନି ପ୍ରେମିକର ଧୋକା। ତ୍ରିକୋଣୀୟ ପ୍ରେମରୁ ଜୀବନ ହାରିଲେ ଯୁବକ। ସାତ ଜନ୍ମକୁ ସାଥୀ ହେବାକୁ କଥା ଦେଇଥିଲେ, ହେଲେ ଏହି ଜନ୍ମରେ ଏକାଠି ହୋଇପାରିଲେନି। ସହିପାରିଲେନି ପ୍ରେମିକାର ଧୋକା। ତ୍ରିକୋଣୀୟ ପ୍ରେମ କଲେ ପ୍ରେମିକା। ପ୍ରେମିକର ନାଁ ବାପି ନାୟକ, ବୟସ 25 ବର୍ଷ, ଘର ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା। ଗତକାଲି ରାତିରେ ଘରୁ ମିଳିଥିଲା ଝୁଲନ୍ତା ଅବସ୍ଥାରେ ମୃତଦେହ। ଭେଣ୍ଡିଆ ପୁଅର ମୃତଦେହ ଦେଖି ସହଜରେ ଗ୍ରହଣ କରିପାରିଲେନି ମା। ଆସନ୍ତୁ ଶୁଣିବା ମାଙ୍କ ମୁହଁରୁ।
ଭଲ ପାଇକିରି ମାଆକୁ ଧମକେଇକି ସବୁ ଜିନିଷପତ୍ର, ସବୁ ପଇସା ପତ୍ର ଦେ କହିକି ନାହିଁ, ସେ ଝିଅକୁ ନେଇ ବୁଲାଇ। ଝିଅ ସବୁବେଳେ କହେ ଯିବି ଯିବି ବୋଲି। ଏଇଠି ବର୍ଷେ ହେଲା ଭିତରେ ସେ ରାଜସ୍ଥାନରେ କାମ କରେ, ଆସେ ଘରକୁ ଆସେ, ତାକୁ ନେଇ ବୁଲାଇ। ତାପରେ ପୁଣି ସେ ଯେତେବେଳେ ଆସେ ତାକୁ ସବୁବେଳେ ବୁଲେଇ ବୁଲେଇ ସେ ସବୁବେଳେ ତାକୁ ଧୋକା ଦେଲା ଦେଖରେ, ମିଛ କହି କି ସତ କହି। କାଲି ଲାଷ୍ଟ କହିଲା 30 ତାରିଖରେ ମୁଁ ତୁମ ଘରକୁ ଯିବି। ହେଲା ଲାଷ୍ଟ ତାରିଖରେ ଘରକୁ ଯିବ ବୋଲି ସେ କାଲି ଆସିଲାନି। ସେ କ'ଣ ତା ସାଙ୍ଗରେ
ଭଉଣୀ ତଥା ବନ୍ଧୁବାନ୍ଧବ ଓ ସାହି ପଡ଼ିଶା ବାପିର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଛନ୍ତି। ବାପିର ମୃତ୍ୟୁ ପାଇଁ ପ୍ରେମିକାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଜଣେ ଯୁବତୀଙ୍କ ସହ ବର୍ଷ ବର୍ଷ ଧରି ବାପିର ପ୍ରେମ ସମ୍ପର୍କ ଥିଲା। ପରେ ଉଭୟଙ୍କ ପରିବାର ତରଫରୁ ରୀତିନୀତି ଅନୁସାରେ ବିବାହ ମଧ୍ୟ ହୋଇଥାନ୍ତା। ଆଉ ଏହି ସମୟରେ ଏଣ୍ଟ୍ରି ମାରିଲେ ଥାର୍ଡ ପର୍ସନ। ଆଉ ପୁରୁଣା ପ୍ରେମିକକୁ ପ୍ରତ୍ୟାଖ୍ୟାନ କରିଥିଲା ପ୍ରେମିକା। କହିଥିଲା, ଯଦି ସରକାରୀ ଚାକିରି କରିବନି ତେବେ ମୁଁ ତୁମକୁ ବିବାହ କରିପାରିବିନି। ଏହିଭଳି କଥାରେ ଭାଙ୍ଗି ପଡ଼ି ବାପି ଶେଷ ଥର ପାଇଁ ଦେଖା ହୋଇଛି ନା ନାହିଁ ସ୍ପଷ୍ଟ ନଥିବା ବେଳେ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ବାପି। ତେବେ ପ୍ରେମର ପ୍ରତାରଣା ପାଇଁ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। ପରିବାର ପକ୍ଷରୁ ଏନେଇ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଶବକୁ ଜବତ କରିଛି। ପୋଷ୍ଟମର୍ଟମ ପାଇଁ ପୁରୀ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ସୂଚନା ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଉକ୍ତ ଯୁବତୀକୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ପରିବାର ତଥା ଗ୍ରାମବାସୀ ଦାବି କରିଛନ୍ତି। ଏହି ଘଟଣାରେ ପୋଲିସ କାହାକୁ ଏପର୍ଯ୍ୟନ୍ତ ଗିରଫ କରିନଥିବା ବେଳେ ତଦନ୍ତ ଜାରି ରହିଛି ବୋଲି ପୋଲିସ କହିଛି। ଆସନ୍ତୁ ଶୁଣିବା ଗ୍ରାମବାସୀଙ୍କ ମୁହଁରୁ କ'ଣ କହୁଛନ୍ତି।
ବଡ଼ ଭିଣେଇ।
କ'ଣ କହିବେ କୁହନ୍ତୁ?
କେବଳ ମୃତ୍ୟୁର କାରଣ ହେଲା ସେ ଯେଉଁ ଲଭ୍ କେସ୍, ଇଏ ସେ ଝିଅର ମେନ୍ ହେଲା, ସେ ଝିଅ କାରଣରୁ ଇଏ ଆଜି ଆତ୍ମହତ୍ୟା କରିଛି। ତା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାଯାଉ। ସେ ଝିଅ ପାଇଁ ଆ ଜୀବନ ବର୍ବାଦ।
ପୁରୀରୁ ଗୋବିନ୍ଦା ଭୋଇଙ୍କ ସହ ଲାଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।